ହାଏ ଫ୍ରେଣ୍ଡସ୍, ତ ଆଜି ଆମ ଚ୍ୟାନେଲ୍ ଷ୍ଟଡି ରାଇଡରରେ ଆମେ ଆଲୋଚନା କରିବା ନବମ ଶ୍ରେଣୀର 2 ନମ୍ବର ପୋଏମ୍, ଯେଉଁଟା ହେଉଛି ଆମର ନାଇନ୍ ଗୋଲ୍ଡ ମେଡ଼ାଲ। ବୁଝିପାରିଲେ କି ପିଲାମାନେ? ଯେଉଁଟା ଆମର ହେଉଛି ନାଇନ୍ ଗୋଲ୍ଡ ମେଡ଼ାଲ। ତ ନାଇନ୍ ଗୋଲ୍ଡ ମେଡ଼ାଲର ଅର୍ଥ ପିଲାମାନେ କ'ଣ? ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଆପଣଙ୍କ ପାଇଁ ପଠେଇମି, ଏହା ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ ଏବଂ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ଲାଗିବ। ଏବଂ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ପିଲାମାନେ ମୁଁ PDF କରି ଆପଣମାନଙ୍କୁ ଦେଇଦେବି। ତ ଏବେ ଚାଲ ଆମେ ଆରମ୍ଭ କରିବା। କ'ଣ ନା ନାଇନ୍ ଗୋଲ୍ଡ ମେଡ଼ାଲ। ତ ନାଇନ୍ ଗୋଲ୍ଡ ମେଡ଼ାଲର ଅର୍ଥ ପିଲାମାନେ କ'ଣ ନା ନାଇନ୍ର ଅର୍ଥ ନଅଟି। ଆମେ ଜାଣିଛନ୍ତି ନାଇନ୍ର ଅର୍ଥ ନଅଟି ସ୍ୱର୍ଣ୍ଣ ପଦକ ବିଷୟରେ ଆମେ ପିଲାମାନେ ପଢ଼ିବା। ନଅଟି ସ୍ୱର୍ଣ୍ଣ ପଦକ ବିଷୟରେ ପଢ଼ିବାକୁ ଆମକୁ କହୁଛି ନାଇନ୍ ଗୋଲ୍ଡ ମେଡ଼ାଲ। ତ କ'ଣ ନାଇନ୍ ଗୋଲ୍ଡ ମେଡ଼ାଲ ଆମେ ଜାଣିବା। ସେ କହୁଛି, "What kind of people usually take part in various sports event?" ତାହେଲେ ଏଇଟା ଲିଡ଼ିଂଟା ଦେଇଛି କ'ଣ ନା what kind of people, ତାହେଲେ କେଉଁ ପ୍ରକାରର ଲୋକ, usually take part in various sport event। ତାହେଲେ ସେ କହିଛି କେଉଁ ପ୍ରକାରର ଲୋକ ଇଭେଣ୍ଟ ବା ପ୍ରତିଯୋଗିତାରେ ଭାଗ ନିଅନ୍ତି। ତୁମେ କେଉଁ ପ୍ରକାର ଲୋକ ପ୍ରତିଯୋଗିତାରେ ଭାଗ ନିଅନ୍ତି ବୋଲି ଭାବୁଛ? ଷ୍ଟ୍ରଙ୍ଗ ଅର୍ ୱିକ୍? ତାହେଲେ ଗୋଟେ ଷ୍ଟ୍ରଙ୍ଗ ଲୋକଟେ ଗୋଟେ ପ୍ରତିଯୋଗିତାରେ ଭାଗ ନିଏ ନା ଗୋଟେ ୱିକ୍ ଲୋକଟେ ଗୋଟେ ପ୍ରତିଯୋଗିତାରେ ଭାଗ ନିଏ? ତେଣୁକରି ଆମେ ପିଲାମାନେ ଯାହା ବି ହେଲେ ଜାଣିଛନ୍ତି, ଆମେ ଜାଣିଛନ୍ତି କ'ଣ ନା ଗୋଟେ ଷ୍ଟ୍ରଙ୍ଗ ଲୋକଟେ ଯାହା ବି ହେଲେ ପ୍ରତିଯୋଗିତାରେ ଭାଗ ରହୁଥିବ। ତେଣୁକରି ଏଠି କହିଛି, "What do you think about the differently able people?" ତାହେଲେ ତୁମେ କ'ଣ ଭାବୁଛ ଡିଫରେଣ୍ଟଲି ଏବୁଲ୍ ପିପୁଲକୁ? ତୁମେ ତ ପିଲାମାନେ, ମୁଁ ଯଦି ତୁମକୁ ଏ କୋଶ୍ଚିନ୍ଟା ପଚାରିମି, ଗୋଟେ ଷ୍ଟ୍ରଙ୍ଗ ପିପୁଲଟେ ଇଭେଣ୍ଟରେ ଭାଗ ନେଇପାରିବ ନା ଗୋଟେ ୱିକ୍ ପିପୁଲଟେ? ତୁମେ ପିଲାମାନେ ମୋତେ ଯାହା ବି ହେଲେ କହିବ କି ସାର୍, ଗୋଟେ ଷ୍ଟ୍ରଙ୍ଗ ପିପୁଲଟେ ଆମର ଏଇ ଗୋଲ୍ଡ ଯେଉଁ ଇଭେଣ୍ଟ ବା ଗୋଟେ ରେସ୍ରେ ବା ଗୋଟେ ପ୍ରତିଯୋଗିତାରେ ଭାଗ ନେଇପାରିବେ। କିନ୍ତୁ ତୁମେ କେବେ ହେଲେ ଗୋଟେ ଡିଫରେଣ୍ଟଲି ଏବୁଲ୍, ଏଇ ଯେଉଁ ପିଲାମାନେ ଏଇ ଯେଉଁ ୱାର୍ଡ଼ଟି ଦେଇଛି ଡିଫରେଣ୍ଟଲି ଏବୁଲ୍, ପିଲାମାନେ ଆର ଅର୍ଥ ହେଉଛି ଭିନ୍ନକ୍ଷମ। କେବେ ଗୋଟେ ଭିନ୍ନକ୍ଷମ ଲୋକ କଥା ଭାବିଛ କି? ତେଣୁକରି ଆମେ ସେଇ ବିଷୟରେ ଏଠି ପଢ଼ିବା। ତେଣୁକରି can they take part in such event? ତାହେଲେ ସିଏ କ'ଣ ଏଇଭଳି ଇଭେଣ୍ଟରେ ପାର୍ଟ ବା ଅଂଶଗ୍ରହଣ କରିପାରିବ? When, where and how? ତାହେଲେ କେମିତି ବା କେମିତି ସେ କରିପାରିବ? ଆସ ସେ ବିଷୟରେ ଆମେ ଏଇ ବିଷୟରେ ପଢ଼ିବା। ବୁଝିପାରୁଛ ନା ବୁଝିପାରୁନା? ତାପରେ ଦେଖ ଆମକୁ କ'ଣ ଦେଇଛି। ପ୍ରଥମ ପାରାଗ୍ରାଫ ଦେଖ ପିଲାମାନେ, ଆମକୁ କ'ଣ କହିଛି ଟେକ୍ସଟର ପ୍ରଥମ ପାରାଗ୍ରାଫ। ପ୍ରଥମ ପାରାଗ୍ରାଫ ପିଲାମାନଙ୍କୁ ଦେଇଛି, ଆମକୁ କ'ଣ ଦେଇଛି ନା ପ୍ରଥମ ପାରାଗ୍ରାଫଟା ଦେଖିବା। The athletes had come from all over the country, ତାହେଲେ to run for the gold, for the silver and bronze. ତାପରେ କ'ଣ ଦେଇଛି? Many weeks and months of training all coming down to this game. ତାହେଲେ ସେଠି ପିଲାମାନେ କ'ଣ ଦେଇଛି? ଆଉ ଥରେ ପଢ଼ି ଦେଖ, ଟିକେ ରିଡ଼ିଂ ଦେଖିଦିଅ ପିଲାମାନେ। The athletes had come from all over the country to run for the gold, for the silver and bronze. ତାପରେ କ'ଣ ଦେଇଛି ପିଲାମାନେ ନା many weeks and months of training all coming down to the game. ତାହେଲେ ଆର ଅର୍ଥ ପିଲାମାନେ ବୁଝିବା। ତେଣୁ ସେ କହିଛି କ'ଣ ନା ଦ ଆଥଲେଟ୍, ପ୍ରଥମ କ'ଣ କହିଛି ନା ଦ ଆଥଲେଟ୍। ଆଥଲେଟ୍ ମାନେ କ'ଣ ପିଲାମାନେ ନା ଯେଉଁମାନେ ପ୍ରତିଯୋଗୀ କରନ୍ତି, ଯେଉଁମାନେ ପ୍ରତିଯୋଗିତା ହେଲା କି ପ୍ରତିଯୋଗିତା ବା ଯେଉଁ ପ୍ରତିଯୋଗୀ ମାନେ, ସେମାନଙ୍କୁ ଆଥଲେଟ୍ କୁହାଯାଏ ପିଲାମାନେ। The athlete had come from all over the country. ତାହେଲେ ଏଇ ଆଥଲେଟ୍ ମାନେ, ପ୍ରତିଯୋଗୀ ମାନେ କେଉଁଠୁ ଆସିଛନ୍ତି ନା come from all over the country. ତାହେଲେ ସମସ୍ତ କଣ୍ଟ୍ରିର ପିଲାମାନେ ଅର୍ଥ ହେଉଛି ଦେଶ। କଣ୍ଟ୍ରିର ଅର୍ଥ କ'ଣ ପିଲାମାନେ ନା ଦେଶ। ତାହେଲେ ସମସ୍ତ ଦେଶରୁ କ'ଣ କରିଛନ୍ତି ପିଲାମାନେ ନା ସମସ୍ତ ଦେଶରୁ କିଏ ଆସିଛନ୍ତି ନା ଆଥଲେଟ୍ ମାନେ ଆସିଛନ୍ତି। କ'ଣ କରିବାକୁ ନା to run for the gold, for the silver and bronze. ତାହେଲେ କାହା ପଛରେ ଆଇଛନ୍ତି, କାହାକୁ ନେବା ପାଇଁ ଆଇଛନ୍ତି? ରନ୍ ମାନେ ଦୌଡ଼ିକି ଆସିଛନ୍ତି ନା ସିଏ ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ। ତ ପିଲାମାନେ ତୁମେ ଦେଖିଥିବ ପିଲାମାନେ, ଯେତେବେଳେ ଛୋଟବେଳେ ତୁମ ସ୍କୁଲରେ ଖେଳ ହୁଏ, ତୁମେ ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ହେଲେ ସବୁ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକରେ ଦିଆଯାଏ। ତେଣୁକରି ଏଇଭଳି ସେ ଆଥଲେଟ୍ ମାନେ ଏଠିକି ଆସିଛନ୍ତି ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ପାଇବା ପାଇଁ। Many week and months of training all coming down the game. ତାହେଲେ ମେନି ୱିକ୍, ମେନି ୱିକ୍ର ଅର୍ଥ ହେଉଛି ପିଲାମାନେ କ'ଣ ନା ଅନେକ ସପ୍ତାହ ବା ଅନେକ ମାସ ମାସ ଧରି ସେ ଟ୍ରେନିଂ କରୁଛନ୍ତି। ଟ୍ରେନିଂର ଅର୍ଥ ପିଲାମାନେ କ'ଣ? ଶିକ୍ଷା। ଶିକ୍ଷା କରିଛନ୍ତି। କ'ଣ କରିଛନ୍ତି ପିଲାମାନେ? ଟ୍ରେନିଂର ଅର୍ଥ ହେଉଛି ଶିକ୍ଷା। ତାହେଲେ ଅନେକ ମାସ ଧରି ସେ ଶିକ୍ଷା କରି କ'ଣ କରିବାକୁ ପିଲାମାନେ ଆଇଛନ୍ତି ନା ଆଥଲେଟ୍ ଖେଳିବା ପାଇଁ ଆସିଛନ୍ତି। ଏବଂ କ'ଣ ଜିତିବା ପାଇଁ ଆଇଛନ୍ତି ନା ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ପଦକ ଜିତିବା ପାଇଁ ସେମାନେ ଆସିଛନ୍ତି। କେଉଁଠୁ ନା ଅଲ୍ କଣ୍ଟ୍ରିରୁ ଆଇଛନ୍ତି ପିଲାମାନେ, ବୁଝିପାରିଲ କି? ତାପରେ ଦେଖ ଏବେ ଦ୍ୱିତୀୟ ଷ୍ଟାଞ୍ଜାଟା ଏବେ ବୁଝିବା।
ତ ଦ୍ୱିତୀୟ ଷ୍ଟାଞ୍ଜା ଆମକୁ କ'ଣ ଦେଇଛି? ଦ୍ୱିତୀୟ ଷ୍ଟାଞ୍ଜା କହିଛି, "The spectators gathered around the old field." ତାହେଲେ spectator gather around the old field to cheer on all young women and men. ଏବଂ the final event of the day was approaching, excitement grew high to begin. ତାହେଲେ ସେଠି କ'ଣ କହିଛି ଦେଖିବା, ବୁଝିବା। କହିଛି ଦ ସ୍ପେକ୍ଟାକ୍ଟର। ସ୍ପେକ୍ଟାକ୍ଟରର ଅର୍ଥ ପିଲାମାନେ ହେଉଛି ଦର୍ଶକ। ସ୍ପେକ୍ଟାକ୍ଟର ଆମେ କେଉଁମାନେ ଦେଖିଛୁ, ଯେଉଁ ଖେଳ ହୁଏ ତାକୁ କିଏ ଦେଖନ୍ତି ନା ଦର୍ଶକ। ତେଣୁ ସ୍ପେକ୍ଟାକ୍ଟର ହେଉଛି ଦର୍ଶକ। ତେଣୁ କହୁଛନ୍ତି କ'ଣ ନା ଯେଉଁ ଆମର ହେଉଛି ଏଠି ଆଥଲେଟ୍ସ ଗେମ୍ ଯେଉଁ ହେଉଛି, ତେଣୁକରି ସ୍ପେକ୍ଟାକ୍ଟର ମାନେ the spectator gather around the old field. ତାହେଲେ ସ୍ପେକ୍ଟାକ୍ଟର ମାନେ କ'ଣ ନା ଦର୍ଶକମାନେ କ'ଣ କରୁଛନ୍ତି? ଗେଦର, ଗେଦର ମାନେ ଘେରି ରହିଛନ୍ତି। କେଉଁଟାକୁ ନା ଏରାଉଣ୍ଡ ଦି ଓଲ୍ଡ ଫିଲ୍ଡ। ସେ ଯେଉଁ ଓଲ୍ଡ ଫିଲ୍ଡଟା ଯେଉଁଠି ହେଉଛି ଆମର ଆଥଲେଟ୍ ଯେଉଁଠି ହେଉଛି, ସେଠି ଦର୍ଶକମାନେ ସେ ଚାରିପଟେ ପଡ଼ିଆଟାକୁ ପୁରା ଗେଦର ଦେଇ ମାନେ ଖେଳେଇ ହେଇଯାଇଛନ୍ତି। କ'ଣ ପାଇଁ ଖେଳେଇ ଯାଇଛନ୍ତି? To cheer on all the young women and men. ତାହେଲେ ସେ ଚିୟର କରିବା ପାଇଁ। ତାହେଲେ ପିଲାମାନେ, ଚିୟରର ଅର୍ଥ ତୁମେ ଜାଣିଥିବ କି ଆମେ ଜଣଙ୍କୁ ସପୋର୍ଟ ଦେବା। ତେଣୁ ସେ ଚିୟର କରିବା ପାଇଁ on all the young women ଆଉ ମେନ୍କୁ, ୟଙ୍ଗ ଓମ୍ୟାନ୍ ଅର୍ଥ ଝିଅ ପିଲା ଆଉ ମେନ୍ ଅର୍ଥ ପୁଅ ପିଲାମାନଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଚିୟର କରିବା ପାଇଁ ସେ ପଡ଼ିଆର ଚାରିପଟରେ ଘେରି ଯାଇଛନ୍ତି। ଦେଖ, ତାପରେ କ'ଣ କହିଛି? The final event of the day was approaching. ତାହେଲେ ଫାଇନାଲ୍ ଇଭେଣ୍ଟ ମଧ୍ୟ ସେଇଦିନ ପଳେଇ ଆସୁଛି। ଆପ୍ରୋଚିଂ ମାନେ କ'ଣ ନା ପାଖକୁ ଆସିବା। ଆପ୍ରୋଚିଂ ମାନେ ପାଖକୁ ଆସିବା। ତେଣୁ ସେଇଦିନ ଯେଉଁ ଫାଇନାଲ୍ ଡେ, ଯେଉଁ ଖେଳ ଆରମ୍ଭ ହେଲା, ସେହି ତାର ସେଇ ମୁହୂର୍ତ୍ତର ଶେଷ ସମୟଟା ଆପ୍ରୋଚିଂ ମାନେ ପାଖକୁ ପଳେଇ ଆସିଲା। Excitement grew high to begin. ତାହେଲେ ଆରମ୍ଭରେ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଏବେ ସବୁ ସରିଆ ସରିଆ ଯେତେବେଳେ ଆଇଲା ଫାଇନାଲ୍ ଇଭେଣ୍ଟ, ସେ ଏକ୍ସାଇଟମେଣ୍ଟଟା ପୁରା ହାଇ ହେଇଯିବ, ମାନେ ଅଧିକ ହେଇଯିବ, ନାଇଁ କି ପିଲାମାନେ? ତେଣୁ ସେ ଏଇଟା କହିଛି। ତେଣୁ ଆଉ ଥରେ ବୁଝିଦେବା ଏଇଟା କ'ଣ କହିଛି ପିଲାମାନେ। ଆଉ ଥରେ ଏଇ ଲାଇନ୍ଟା ବୁଝିବା। କହିଛି, "The spectator gather around the old field." ତା ସ୍ପେକ୍ଟାକ୍ଟରର ଅର୍ଥ ହେଉଛି ଦର୍ଶକମାନେ କ'ଣ କରିଥିଲେ? ଗେଦର, ଘେରି ଯାଇଥିଲେ ସେ ଗ୍ରାଉଣ୍ଡଟାକୁ ଏବଂ ଚିୟର କରିବା ପାଇଁ। କାହାକୁ ନା ସମସ୍ତ ୟଙ୍ଗ ଓମ୍ୟାନ୍ ଆଉ ମେନ୍କୁ ଚିୟର କରିବା ପାଇଁ ବା କ'ଣ ସମସ୍ତ ଯେଉଁ ମହିଳା ଓ ପୁରୁଷମାନଙ୍କୁ, ଯେଉଁମାନେ ସବୁ ଆଥଲେଟ୍ରେ ଭାଗ ନେଇଛନ୍ତି, ତାଙ୍କୁ ଚିୟର କରିବା ପାଇଁ ସେ ପଡ଼ିଆ ଚାରିକର ଘେରି ଯାଇଥିଲେ। ଯେତେବେଳେ ଫାଇନାଲ୍ ଇଭେଣ୍ଟ ଚାଲି ଆଇଲା, ତାଙ୍କର ଏକ୍ସାଇଟମେଣ୍ଟଟା ଆରମ୍ଭରୁ ଅଧିକ ବଢ଼ିଗଲା। ତାପରେ ଦେଖିବା ପିଲାମାନେ, 3 ନମ୍ବର କ'ଣ ଦେଇଛି ନା 3 ନମ୍ବର ଆମକୁ କହିଛି, 3 ନମ୍ବର ପାରାଗ୍ରାଫଟା, 3 ନମ୍ବର ପାରାଗ୍ରାଫ ମୁଁ କହିଛି, "The blocks were all lined up for those who would use them. The 100-yard dash and the race to be run. These were nine resolved athletes in back of the starting line, poised for the sound of the gun." ତେଣୁ ଦେଖ, ଆଉ ଥରେ ପିଲାମାନେ କହିଦେଉଛି। କହିଛି, "The blocks were all lined up for those who would use them. The 100-yard dash and the race to be run. These were nine resolved athletes in back of the starting line, poised for the sound of the gun." ତେଣୁକରି କ'ଣ ହେଇଛି ଏଠି ନା the blocks were all lined up for those who would use them. ତାହେଲେ ବ୍ଲକ୍ର ଅର୍ଥ ପିଲାମାନେ ଦେଖିଥିବ, ଯେତେବେଳେ ପିଲାମାନେ ତୁମେ ଭାଗ ମିଲ୍ଖା ଭାଗ ଦେଖିଥିବ, ଯେଉଁ ଫିଲ୍ମ ଆମର ଅଛି ହିନ୍ଦୀ ଫିଲ୍ମ। ତେଣୁ ଯେତେବେଳେ ଦୌଡ଼ନ୍ତି, ତାଙ୍କ ପଛପଟେ ଗୋଟେ ଠିକା ଦିଆ ହୁଏ ନା, ଗୋଟେ କାଠି ଭଳିଆ ଗୋଟେ କାଠର ଗୋଟେ ଜିନିଷଟିଏ ଦିଆ ହୁଏ। କ'ଣ ପାଇଁ ପିଲାମାନେ ନା ସେଇଟା ସେ କ'ଣ କରିବେ, ଗୋଡ଼ଟାକୁ ସେଇଠି ଭରା ଦେଇକି ରହିବେ, ମାନେ ଷ୍ଟାର୍ଟିଂ ପଏଣ୍ଟ ଯେଉଁଟା ଷ୍ଟାର୍ଟିଂ ପଏଣ୍ଟରେ ଦିଆ ହେଇଥାଏ, ନାଇଁ କି ପିଲାମାନେ? ତେଣୁକରି ସେଇ ବ୍ଲକ୍ର ଅର୍ଥ ହେଉଛି ସେଇ ଜିନିଷଟା ଯେଉଁ ଷ୍ଟାର୍ଟିଂ ପଏଣ୍ଟରେ ଗୋଟେ ଏମିତି ଦେଖିବ ପିଲାମାନେ, ଧର ଏଇଠି ଗୋଟେ ଲୋକଟିଏ ଅଛି, ତା ଗୋଡ଼ଟା ଏମିତି ଲମ୍ବିଛି, ଏଇଠି ଗୋଟେ ଦିଆ ହେଇଥାଏ କାଠ ଭଳିଆ ଏବଂ ଏଇଠି ଗୋଟେ ତା ଗୋଡ଼ଟା ଧର ଏଇଠି ଅଛି, ଏଇଠି ଗୋଟେ କାଠ ଭଳିଆ ଦିଆଯାଏ। ସେ ଏମିତି ନଥାଏ ଜଙ୍ଘଟାକୁ ଏମିତି ଇଏ କରିକି। ତେଣୁ ସେଇ ଯେଉଁ ବ୍ଲକ୍ ପଏଣ୍ଟ, ସେଇଟାକୁ ବ୍ଲକ୍ କୁହାଯାଉଛି। ତେଣୁକରି the block were all lined up. ତେଣୁକରି ବ୍ଲକ୍ଟା ଏଠି କ'ଣ ଅଛି? ଲାଇନ୍ଡ ଅପ୍, ମାନେ ଲାଇନ୍ ହେଇକି ଥୁଆ ହେଇଛି। କାହା ପାଇଁ ନା ଯେଉଁମାନେ ତାକୁ ୟୁଜ୍ କରିବେ। କେଉଁମାନେ ନା ନଅ ଜଣ। ତାହେଲେ କେତେ ମିଟର କହିଛି? The block were all lined up for those who would use them. ତାହେଲେ ବ୍ଲକ୍ ଗୁଡ଼ା ଥୁଆ ହେଇଛି ଯିଏ ତାକୁ ବ୍ୟବହାର କରିବେ। The 100-yard dash and the race to be run. ତାହେଲେ ସେମାନେ କେତେ ୟାର୍ଡ଼ ଦୌଡ଼ିବେ ନା 100 ୟାର୍ଡ଼ର ଅର୍ଥ ହେଉଛି 100 ମିଟର। କେତେ ମିଟର ପିଲାମାନେ? 100 ମିଟର ସେ ରାଉଣ୍ଡ ଦୌଡ଼ିବେ। ତେଣୁକରି ସେଇଠି ଥୁଆ ହେଇଛି ତାଙ୍କର କ'ଣ ନା ବ୍ଲକ୍ସ ଗୁଡ଼ା। କ'ଣ ଥୁଆ ହେଇଛି ପିଲାମାନେ ନା ବ୍ଲକ୍ସ। ବ୍ଲକ୍ସର ଅର୍ଥ ହେଉଛି ସେ ଯେଉଁ ଦୌଡ଼ିବା ପାଇଁ ଯେଉଁ ପଛପଟେ ଯେଉଁ ଭରା ଦେଇକି ଛିଡ଼ା ହୁଅନ୍ତି ସେଇଟା। ତାପରେ କହିଛି, these were nine resolved athletes in back of the starting line. ତେଣୁକରି ସେ କହୁଛି କ'ଣ ନା there is nine resolve, these were nine resolved athletes. ତାହେଲେ ନଅ ଜଣ ଆଥଲେଟ୍ ମାନେ ନଅ ଜଣ ପ୍ରତିଯୋଗୀ in back of the starting line. Starting line ପିଲାମାନେ ଜାଣିଛ ନା? ଦେଖ, ଏଇଟା ଗୋଟେ ଗାର ଥିବ, ଏଇଠି ସବୁ କ'ଣ କରିଥିବେ? ଷ୍ଟାର୍ଟିଂ ଲାଇନ୍ ପଛରେ ସବୁ ପିଲାମାନେ ଥୋଇଥିବେ।
ଠିଆ ହେଇଯିବେ। ସେମିତି ଏଠି 9 ଜଣ ଏମିତି ଷ୍ଟାର୍ଟିଂ ଲାଇନ୍ ପଛରେ କ'ଣ କରିଛନ୍ତି ପିଲାମାନେ ନା ଛିଡ଼ା ହୋଇଛନ୍ତି। ନଅ ଜଣ କ'ଣ କରିଛନ୍ତି ପିଲାମାନେ ନା ଷ୍ଟାର୍ଟିଂ ଲାଇନ୍ ପଛରେ ଛିଡ଼ା ହୋଇଛନ୍ତି। କ'ଣ ପାଇଁ ନା ସେ ଗେମ୍ଟାକୁ କେମିତି କ'ଣ ପାଇଁ ଛିଡ଼ା ହେଇଛନ୍ତି ନା କାହାକୁ ଅପେକ୍ଷା କରି ନା poised for the sound of the gun। ତାହେଲେ ଗନ୍କୁ ଅପେକ୍ଷା କରି। ପିଲାମାନେ, ଯେତେବେଳେ ଆମର ଖେଳ ଆରମ୍ଭ ହୁଏ, ସେତେବେଳେ ଗନ୍ଟା ଫୁଟେ। ତେଣୁ ସେ ଗନ୍ଟାକୁ ଅପେକ୍ଷା କରି ନଅ ଜଣ ଆଥଲେଟ୍ ଅପେକ୍ଷା କରି ଛିଡ଼ା ହୋଇଛନ୍ତି କି କେତେବେଳେ ଗନ୍ ବାଜିବ, ଆମେ ଦୌଡ଼ିବା। ତ ଦେଖ, ଆଉ ଥରେ ପିଲାମାନେ କହିଦେଉଛି, ଏଇ 3 ନମ୍ବର ପାରାଗ୍ରାଫଟା କହିଛି, "The blocks were all lined up for those who would use them." ତାହେଲେ ବ୍ଲକ୍ ଗୁଡ଼ା ଯେଉଁ ଭରା ଗୁଡ଼ା ଥୁଆ ହେଇଥିଲା ଲାଇନ୍ କରିକି, କ'ଣ ପାଇଁ ନା ଯେଉଁମାନେ ତାକୁ ବ୍ୟବହାର କରିବେ। The 100 yard dash and the race to be run. ତାହେଲେ ସେମାନେ କେତେ ମିଟର ନା 100 ମିଟର ଦୌଡ଼ିଥାନ୍ତେ। These were nine resolved athletes in back of the starting line. ତାହେଲେ ଷ୍ଟାର୍ଟିଂ ଲାଇନ୍ରେ କେତେ ଜଣ ଆଥଲେଟ୍ ଥିଲେ ନା ନଅ ଜଣ ଆଥଲେଟ୍ ଥିଲେ। କହିଛି poised for the sound of the gun. ତାହେଲେ ସେମାନେ ଅପେକ୍ଷା କରିଥିଲେ କାହାକୁ ନା ପଏଜ୍ଡ ଅଫ୍ the sound. ତାହେଲେ ଗନ୍ ମାନେ ବନ୍ଧୁକର ଶବ୍ଦକୁ ସେମାନେ ଅପେକ୍ଷା କରି ତାଙ୍କ ଷ୍ଟାର୍ଟିଂ ଲାଇନ୍ରୁ ପଛରେ ସେ ଛିଡ଼ା ହୋଇଥିଲେ। ତାପରେ ଦେଖିବା ପିଲାମାନେ କ'ଣ କହିଛି ଆମକୁ। 4 ନମ୍ବର କ'ଣ ଦେଇଛି? 4 ନମ୍ବର ପୋଏମ୍ଟା, 4 ନମ୍ବର ପୋଏମ୍କୁ ଦେଇଛି କ'ଣ ନା 4 ନମ୍ବର ପୋଏମ୍ଟା ଆମକୁ ଦେଇଛି, କହିଛି, "The signal was given, the pistol exploded, and so did the runner, all charging ahead. But the smallest among them, he stumbled and staggered and fell to the asphalt instead." ତେଣୁକରି ଏଇଟା କ'ଣ ଆର ଅର୍ଥ ପିଲାମାନେ? କହିଛି, "The signal was given, the pistol exploded." ତେଣୁକରି ପିଷ୍ଟଲ ଏକ୍ସପ୍ଲୋଡେଡ଼, ପିଷ୍ଟଲ ଏକ୍ସପ୍ଲୋଡେଡ଼ର ଅର୍ଥ କ'ଣ ନା ବନ୍ଧୁକ ଫାଟିବା। ଯେତେବେଳେ ବନ୍ଧୁକର ମୁନ ଫାଟିବ, ସେ ସିଗ୍ନାଲ ଯେତେବେଳେ ଦେବେ, ତେଣୁକରି ସେ ପିସ୍ତଲ ଯେତେବେଳେ ଏକ୍ସପ୍ଲୋଡେଡ଼ ହେବ, ଯେତେବେଳେ ଫୁଟିବ, ତେଣୁକରି ସିଏ କ'ଣ କରିବେ? So did the runner, all charging ahead. ସେତେବେଳେ ସେ ଚାର୍ଜିଂ କରିବେ। ଚାର୍ଜିଂ ମାନେ ଗତି କରିବା ପାଇଁ ଆରମ୍ଭ କରିବେ। ଯେତେବେଳେ ବନ୍ଧୁକ ଫୁଟିବ, ସେତେବେଳେ ପିଲାମାନେ ଦୌଡ଼ନ୍ତି। ତେଣୁ ଯେତେବେଳେ ବନ୍ଧୁକ ଫୁଟିବ, ଏମାନେ ସବୁ ସେତେବେଳେ ଗତି କରିବାକୁ ଆରମ୍ଭ କରିବେ। ତାପରେ କହିଛି, But the smallest among them, କିନ୍ତୁ ତାଙ୍କ ମଧ୍ୟରୁ ସବୁଠାରୁ ଛୋଟ ପିଲାଟି, ଯିଏ ସବୁଠୁ ଛୋଟ ଥିଲା, he stumbled and staggered. ସେ କ'ଣ ହେଇଗଲା ପିଲାମାନେ ନା ଷ୍ଟମ୍ବଲ୍ଡ ଆଣ୍ଡ ଷ୍ଟାଗର୍ଡ ମାନେ ପଡ଼ିଗଲା। କ'ଣ ହେଲା ପିଲାମାନେ? ସେ ପଡ଼ିଗଲା। And fell to the asphalt instead. ଏବଂ କ'ଣ ହେଇଗଲା ନା ଫେଲ୍ ହେଇଗଲା ଟୁ ଆସଫାଲ୍ଟ ଇନଷ୍ଟେଡ୍। କେଉଁଠି ଫେଲ୍ ମାନେ ପଡ଼ିଯିବା। କେଉଁଠି ପଡ଼ିଗଲା ନା ପିଚୁ ରାସ୍ତା। ଏଇ ଯେଉଁ ଦୌଡ଼ିବା ପାଇଁ ଯେଉଁ ଇଏଟା ଥାଏ, ଧର ଏଇଟା ପିଲାମାନେ, ଏଇଟା ଏଇ ଯେଉଁ ଅଛି, ଏଇଠି ପତାକା ମରା ହେଇଥିବ, ଏଇଟା ଷ୍ଟାର୍ଟିଂ ପଏଣ୍ଟଟା। ଏଇ ଯେଉଁ ଦୌଡ଼ିବାକୁ ଯେଉଁ ରାସ୍ତାଟା ଏପଟେ ଯାଏ, ଏପଟେ ସେ ପିଲାଟି ପଡ଼ି ଯାଇଥିଲା। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଏଇ ଚାରିଟା ପୋଏମ୍କୁ ପଢ଼ିବା। ତେଣୁକରି ଆମେ ନେକ୍ସଟ ଭିଡ଼ିଓରେ ତାର ଅଲଗା ପାର୍ଟ ସବୁ ଯେଉଁ 5, 6, 7, 8ର ପାରାଟା ମୁଁ ଅପଲୋଡ଼ କରିଦେବି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ।